ସ୍ଥାନୀୟ ବାସିନ୍ଦା ଜଣେ ବ୍ୟକ୍ତି। ପରିଚୟଟା ବଡ଼ କଥା ନୁହେଁ, ପରିଚୟ ହଉଛି ନ୍ୟୁ ମହାରାଜର, ଯାହାକି ଦୀର୍ଘ ଦିନ ଧରିକିରି ଏଠି ହୋଟେଲ ହେଇଛି। ଆଉ ହୋଟେଲରେ ଏତେ ପ୍ରିୟତା ହେଇଛି ସାଧାରଣ ଲୋକଙ୍କ ପାଖରେ, ଆଜିର କାର୍ଯ୍ୟକ୍ରମରେ ଦେଖୁଥିବେ ନାହିଁ ନଥିବା ଭିଡ଼, କେହି କାହାରିକି ଡାକି ନାହିଁ। ସୋମଟ ଆକର୍ଷଣରେ ଏଠି ଲୋକପ୍ରିୟତା ଏମିତି ସେ ମାଲିକଙ୍କର ଅଛି। ସୁଖାଦ୍ୟ, ଭଲ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଭଲ ବ୍ୟବହାର, ଯୋଉଥିପାଇଁ ନାଁ ଆମ ଅଞ୍ଚଳରେ ହେଇଛି ନ୍ୟୁ ମହାରାଜ ହୋଟେଲ। ଜାଣିଲା ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ତାକୁ ପସନ୍ଦ କରନ୍ତି। ବହୁତ ଦିନ ହବ, ମୋର ତ ମୁଁ ଭାବୁଛି 10-15 ବର୍ଷ ତଳୁ ଏ ହୋଟେଲ ହେଇଛି। ଯେତେ ହୋଟେଲ ଖାସ କରି ନିଶ୍ଚିନ୍ତକୋଇଲି ବଜାରରେ ଏ ସାମୂହିକ ଭାବେ ସବୁଠାରୁ ଲୋକପ୍ରିୟ ହୋଟେଲ ହଉଛି ନ୍ୟୁ ମହାରାଜ। ଆମେ ଯଦି ଖାଣ୍ଟି ସୁନା କହିବା, ଯେମିତି ବ୍ରହ୍ମପୁର ସୁନା ଖାଣ୍ଟି ସୁନା, ସେ ଗୋଟେ ମାଲିକ ହିସାବରେ ଖାଣ୍ଟି ସୁନା କହିଲେ ଚଳେ। ତାଙ୍କର ବ୍ୟବହାର, ତାଙ୍କର ଆଚାର, ତାଙ୍କର କାର୍ଯ୍ୟକ୍ରମ ପୁରା ସବୁ ମାତ୍ରାରେ ଭଲ।
ଲକ୍ଷ୍ମୀପ୍ରିୟା ସାହୁ, ଚୌଦ୍ୱାର। ଆଜ୍ଞା, ନିମନ୍ତ୍ରଣ ପାଇଁ ଆସିଛୁ। 9 ବର୍ଷ ପୁରି 10 ବର୍ଷ ଚାଲିବ। ସବୁ ପ୍ରକାରର ଓଡ଼ିଆ ଖାଦ୍ୟ ଏଠି ମିଳିବ ଆଉ ସବୁ ପ୍ରକାରର ଯେମିତି ଖୋଜିବେ ସେମିତି ମିଳିବ। ଆଉ ଭଲ ଭାବରେ ଭୋଜନଟା ହୁଏ, ସେଥିପାଇଁ ବହୁତ ଦୂରରୁ ଲୋକ ଆସନ୍ତି। ବହୁତ ଥର ଖାଇଛି। ସେ ବହୁତ ଭଲ। ତାଙ୍କୁ ବି ଯିଏ ବି ଜାଣିଥିବେ ସିଏ କହିବେ ଏ ଏଣ୍ଟାରର ସେ ଫେମସ, ସେଥିପାଇଁ ଆଜି ଏତେ ଦର୍ଶନ ଗହଳି। ହଁ, ନିଶ୍ଚିତ। ତା ବ୍ୟବହାର ପାଇଁ, ସବୁ ମାଲିକର ବ୍ୟବହାର ପାଇଁ ସମସ୍ତେ ଇମ୍ପ୍ରୁଭ ହୁଅନ୍ତି। ତାଙ୍କ ବ୍ୟବହାର ପାଇଁ ବି ସମସ୍ତେ, ନହେଲେ ଆଜି ଏତେ ଗହଳି ହୋଇନଥାନ୍ତେ। ହଁ, ବହୁତ ଆସୁଛନ୍ତି। ବାଟ ରୋଡ ସାଇଡ ମାନେ ସମସ୍ତେ, ଏଠି କିଛି ନାହିଁ, ବିନା ନିମନ୍ତ୍ରଣରେ ଖାଇପାରିବେ, ନିମନ୍ତ୍ରଣରେ ବି ଖାଇପାରିବେ, ସେମିତି କିଛି ନାହିଁ। ହଁ, ଭାଇନା ବାବୁଙ୍କର ଭଜା ଏଠି ସମସ୍ତେ ଖାଇପାରିବେ, କିଛି ଅସୁବିଧା ବି ନାହିଁ, କାହାକୁ ମନା ବି ନାହିଁ।
ମୋ ନାଁ କିଶୋର କୁମାର ତ୍ରିପାଠୀ। ଆଉ ସର୍ବପ୍ରଥମେ ଓଡ଼ିଶାର ବା ନିଶ୍ଚିନ୍ତକୋଇଲି ବ୍ଲକ ଏବଂ କଟକ ଜିଲ୍ଲାର ଏ ହୋଟେଲ ନ୍ୟୁ ମହାରାଜା, ଯିଏକି କଟକ ଚାନ୍ଦବାଲି ରାସ୍ତାରେ ଯୋଉ 9 ବର୍ଷ ହେଲାଣି ହୋଟେଲ ଅନୁଷ୍ଠିତ ହେଇଛି ବା ଏଇ ହୋଟେଲରେ ସମସ୍ତ ସୁସ୍ୱାଦୁ ଖାଦ୍ୟ ଲୋକମାନେ ଖାଦ୍ୟ ଖାଉଛନ୍ତି ଏବଂ ଏଇ ପବିତ୍ର ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ କୋଟି କୋଟି ନମସ୍କାର। ଏବଂ ମୁଁ ସର୍ବପ୍ରଥମେ କହିବି ଯେ କଟକ ଚାନ୍ଦବାଲି ରାସ୍ତାରେ ଯଦି ଆମେ ଦେଖିଥାଉ, ଏ ହୋଟେଲ ନ୍ୟୁ ମହାରାଜା ଭଲ ସୁସ୍ୱାଦୁକର ଖାଦ୍ୟ ପରିବେଷଣ କରନ୍ତି ଏବଂ ୱାଜିବ ରେଟ୍ରେ। ବର୍ତ୍ତମାନ ଯେଉଁଭଳି ରେଟ୍ ସବୁ ଜାଗାରେ ରହୁଛି, କିନ୍ତୁ ଏଠି ହୋଟେଲ ନ୍ୟୁ ମହାରାଜାରେ ରେଟ୍ ନିଶ୍ଚିନ୍ତ ଭାବରେ ସାଧାରଣ ଲୋକ ଖାଇଲା ଭଳି ଏବଂ ଫ୍ୟାମିଲି ଧରି ଖାଇଲା ଭଳି ହୋଟେଲଟି ସୁସ୍ୱାଦୁ ଖାଦ୍ୟ ପରିବେଷଣ କରେ।